ଆମ ସହିତ ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ ଯୋଡ଼ି ହୋଇଛନ୍ତି। ପିଙ୍କି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 7 ବର୍ଷ 3 ମାସର ଲଢ଼େଇ ପରେ ଶେଷରେ ଚାରି ଅଭିଯୁକ୍ତ, ଅଭିଯୁକ୍ତ ତ ନୁହନ୍ତି, ଦୋଷୀ ଫାଶୀ ଖୁଣ୍ଟରେ ଝୁଲିଛନ୍ତି। ନିର୍ଭୟାଙ୍କ ଆତ୍ମା ଶାନ୍ତି ପାଇଛି ବୋଲି କୁହାଯାଉଛି। 7.5 ବର୍ଷର ଆଇନଗତ ଲଢ଼େଇ ଶେଷ ହୋଇଛି ତ, କିନ୍ତୁ ଯେଉଁ ନରପିଶାଚ ମାନେ, ଜହ୍ଲାଦ ମାନେ ଆମେ ସୁରକ୍ଷା ଭିତରେ ତାଙ୍କୁ 7.5 ବର୍ଷ ପର୍ଯ୍ୟନ୍ତ ବଞ୍ଚେଇକି ରଖିଲେ, ସେମାନେ ଏତେ ବଡ଼ ଅପକର୍ମ କଲା ପରେ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିବାର ଅଧିକାର ସେମାନଙ୍କର ରହିଥିଲା କି ନା ପ୍ରକୃତରେ ଆମର ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟାକୁ ଦୋଷ ଦିଆଯିବ ଯେ 7.5 ବର୍ଷ ସେମାନଙ୍କୁ ବଞ୍ଚି ରହିବା ପାଇଁ ମଧ୍ୟ ସୁଯୋଗ ଦେଲା ଏ ରାଷ୍ଟ୍ର?
ଦେଖନ୍ତୁ, ଯେତିକି ଖୁସିର କଥା ସେତିକି କ୍ଷୋଭ ମଧ୍ୟ ଆସୁଛି ମନରେ। କାରଣ ଆପଣ ଯେମିତି କହିଲେ, 7.5 ବର୍ଷ ଲାଗିଲା, ଯୋଉ କହନ୍ତି "Justice delayed is justice denied." ତେଣୁ କୋଉଠି ନା କୋଉଠି ଏକ୍ସାମ୍ପଲ ସେଟ୍ ହେଲା, କିନ୍ତୁ ଆଉ ଗୋଟେ ରଙ୍ଗ ଏକ୍ସାମ୍ପଲ ମଧ୍ୟ ସେଟ୍ ହେଲା। ତେଣୁ ଆଇନର ଏଇ ଯୋଉ ଗଳା ବାଟ ଅଛି, ତାକୁ କିଭଳି ଆମେ ଚେକ୍ କରିପାରିବା ଏବଂ ଏଇଟା କିଭଳି ଅନ୍ୟ ଯୋଉ ଦୋଷୀମାନେ ଅଛନ୍ତି ତାଙ୍କ ମନୋବଳକୁ ଆଉ ଯେମିତି ନ ବଢେଇବ, ସେଥିପାଇଁ ମଧ୍ୟ ଆମେ ସମସ୍ତଙ୍କୁ ଭାବିବାକୁ ପଡିବ। କାରଣ ଏଇଟା ଏଥର ଯାହା ଏସବୁ ଯାହା ଘଟିଲା, କେବେ ବି ମାନେ କୌଣସି ଲୋକ ସେଟା ଭାବି ନଥିବ। କାରଣ ରାତି ଆପଣ ଦେଖନ୍ତୁ, ଆଜି 5:30 ପର୍ଯ୍ୟନ୍ତ ବି ଲୋକଙ୍କ ମଧ୍ୟରେ ସେଇଟା ବି ଥିଲା ଯେ ଏଇଟା ହବ କି ନ ହବ। ସବୁ ଜିନିଷ ପ୍ରମାଣିତ ହେଲା ପରେ ମଧ୍ୟ, ଦୋଷୀ ବୋଲି ଜଳ ଜଳ ଦିଶିଲା ପରେ ମଧ୍ୟ ଆମେ ଦେଖୁଛେ, ଅଥଚ ତାଙ୍କୁ ମାନେ ଫାଶୀ ଦିଆ ହେଇପାରୁନି। ତେଣୁ ଏଇଟା ଗୋଟେ ହାସ୍ୟାସ୍ପଦ ସିଚୁଏସନ।
ପିଙ୍କି ମ୍ୟାଡ଼ାମ, ଆମେ ଦେଖିଲେ ଓକିଲ ଏପି ସିଂ ଆଇନର ଗଳାବାଟ ଦେଇ ତିନି ତିନି ଥର କେମିତି ବଦଳାଇ ଦେଲେ ଫାଶୀର ତାରିଖକୁ, ଚତୁର୍ଥ ତାରିଖରେ ଯାଇ ଫାଶୀ ଦିଆଗଲା। ଆପଣ ଦେଖନ୍ତୁ, ଆମର ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି ଯେ ଭାରତରେ ପ୍ରତିଦିନ 80ଟି ହତ୍ୟାକାଣ୍ଡ ହୁଏ ଏବଂ 90ଟି ଦୁଷ୍କର୍ମ ହୁଏ। ଏବଂ ଆପଣ ଏକଥାକୁ ମଧ୍ୟ ସ୍ୱୀକାର କରିବେ ଯେ ଯେଉଁ 90ଟି ଦୁଷ୍କର୍ମ ହୁଏ ପ୍ରତିଦିନ ବୋଲି ଆସୁଛି, ଏଗୁଡ଼ିକ ପୋଲିସ ପାଖରେ ରେଜିଷ୍ଟର କରାଯାଏ ଏବଂ ପୋଲିସ ପାଖକୁ ଆସୁନଥିବା ଏମିତି ଅନେକ ଶହ ଶହ ମାମଲା ଲୋକଲଜ୍ଜା ଦୃଷ୍ଟିରୁ ଚାପି ଦିଆଯାଏ। ପରିବାର ଭିତରେ ପାରିବାରିକ ବ୍ୟକ୍ତିମାନେ ଏମିତି ସେକ୍ସୁଆଲ ହାରାସମେଣ୍ଟ ଅନେକ କରନ୍ତି, ଯାହା ମାମଲା ଗୁଡ଼ିକ ବାହାରକୁ ଆସିପାରେ ନାହିଁ। ତେଣୁ ଆମେ ଗୋଟେ ଘଟଣାରେ ଚାରି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଲା ପରେ ଆଶା କରିବା କଥା, ଅନ୍ତତଃ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି ବା ସମ୍ଭାବ୍ୟ ଦୁଷ୍କର୍ମକାରୀ, ସେମାନେ ଏଥିରୁ ଚେତିବେ ଏବଂ ସମାଜର ଦୁଷ୍କର୍ମ କମିବ। କିନ୍ତୁ ଯଦି ଆମେ ପ୍ରତିଦିନ ଏଇ ଫାଶୀ ଦଣ୍ଡାଦେଶ ହେଲା ପରେ ମଧ୍ୟ ଦେଖୁଛେ ପ୍ରତିଦିନ 90 ଦୁଷ୍କର୍ମ ହେଉଛି ବା 90ରୁ ଅଧିକ ଦୁଷ୍କର୍ମ ହେଉଛି ଯେଉଁଗୁଡ଼ିକ ରେଜିଷ୍ଟର, ତାହେଲେ ସମାଜରେ ସୁଧାରିବାର ଗୋଟେ ବ୍ୟବସ୍ଥା ଆସିଛି କି? ଝିଅମାନଙ୍କୁ ଆମେ ଶିଖଉଛେ, ସଣ୍ଠଣା ଶିଖଉଛେ, ଏଇଟା କରିବା ଦରକାର, ଏଇଟା କରିବା ଦରକାର ନାହିଁ, ବାହାରକୁ ଯିବା ଦରକାର ନାହିଁ, ସନ୍ଧ୍ୟା ହେଲେ ଘରେ ରହିବ, ତ ପୁଅମାନଙ୍କୁ କେବେ ଶିକ୍ଷା ଦିଆଯିବ? ଏ ଆହ୍ୱାନ ଦିଆଯିବାର ସମୟ ଆସିଲା କି?
ଦେଖନ୍ତୁ, ଏଇଟା ତ ଗୋଟେ କେବଳ ରାଜନୈତିକ କଥା ନୁହେଁ କିମ୍ବା ଆପଣଙ୍କର ଗୋଟିଏ ବର୍ଗର କଥା ନୁହେଁ। ଏଇଟା ସମଗ୍ର ସମାଜ ଏଥିପାଇଁ ଜାଗ୍ରତ ହେବା ଦରକାର। ଏଇଟା ପରିବାରରୁ ଆରମ୍ଭ ହେବା ଦରକାର। ଆଉ ଦୁଃଖ ଲାଗୁଛି ଯେ 70 ବର୍ଷ ପରେ ମଧ୍ୟ ଆପଣ ଦେଖନ୍ତୁ, ମାନେ ନିର୍ଭୟା ପରି ଗୋଟେ କାଣ୍ଡ ହେଲା ପରେ, ଏଭଳି ଜଘନ୍ୟ ଅପରାଧ ହେଲା ପରେ ଆମେ ସମସ୍ତେ ସଚେତନ ହେଲେ ଏବଂ ତାକୁ ଗୋଟେ ନିୟମ ଆଣିଲେ। ଆଜି ଯଦି ଆମେ ଏ ବିଷୟରେ କଥା କହୁଛେ କିମ୍ବା ଗୋଟେ ଝିଅ ଯଦି ଟିକେ ସାହସ କରିକି ପଦାକୁ ବାହାରି ପାରୁଛି କେବଳ ଘଟଣାଟି ପାଇଁ, କିନ୍ତୁ ତାପରେ ଯେ miles to go before we sleep, we should not ମାନେ forget that ଆମେ କରୋନା ଭାଇରସ ପାଇଁ ଏତେ ଭୟଭୀତ ହେଇଛେ ଏବଂ ଆଶାବାଦୀ ଯେ କରୋନା ଭାଇରସ ଅଛି ଏବଂ ପଳେଇବ ମଧ୍ୟ, କିନ୍ତୁ ଇଏ ଯୋଉ ମାନସିକ, ଇଏ ଯୋଉ ରୋଗ, ଯୋଉ ଭାଇରସ ଅଛି, ଭାଇରସ ରୂପୀ ଏଇ ଯୋଉ ପ୍ରକାର ମାନସିକତା ଅଛି ସମାଜରୁ, ଆକୁ ମୂଳରୁ ମାରିବାକୁ ହେଲେ ଆମେ ସମସ୍ତଙ୍କୁ
ତ ପିଙ୍କି ମ୍ୟାଡ଼ାମ, ବ୍ୟକ୍ତିଗତ ଭାବରେ ଫାଶୀ ଖୁଣ୍ଟରେ ଝୁଲିଲା ପରେ ଆପଣ କେତେ ଖୁସି ଅଛନ୍ତି? ଅନ୍ତତଃ ଗୋଟେ ଝିଅର ଆତ୍ମା ତ ଶାନ୍ତି ପାଇଲା, ଯୋଉ ପାଶବିକ ଅତ୍ୟାଚାର ତା ପ୍ରତି କରାଯାଇଛି।
ଦେଖନ୍ତୁ, ମୁଁ ସେମିତି ବହୁତ ଖୁସି ବୋଲି ସେଇଟା କହିବାକୁ ଚାହିଁବିନି, କାରଣ ମାନେ ନ୍ୟାୟପାଳିକା ତାର କାମ କରିଛି ଏବଂ ଯୋଉ ସତ୍ୟର ଜୟ ହେଇଛି, ସେଥିପାଇଁ ଖୁସି ଲାଗୁଛି। କିନ୍ତୁ ସେ ଯୋଉ ଡିଲେ ହେଲା, ସେଇଟା ମୋ ମନରେ ମତେ ବହୁତ ପ୍ରଶ୍ନ ସୃଷ୍ଟି କରିଛି ଏବଂ ସେଇଟାକୁ ମୋ ମନ ମାନୁନାହିଁ। ମତେ ମାନେ ଯୋଉ କହନ୍ତି ଜଷ୍ଟିସ ଡିଲେଡ
ଏକ୍ଜାକ୍ଟଲି, ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ ବୋଲି କୁହାଯାଉଛି। ଆଖିରେ ଆଖିଏ ସ୍ୱପ୍ନ ନେଇ ମେଡିକାଲ ପାଠ ପଢି ବାପା ମାଙ୍କୁ ସାହା ହେବ ବୋଲି ଯେଉଁ ଝିଅ ସ୍ୱପ୍ନ ଦେଖିଥିଲା, ଯାହାର ସମାଜରେ ବଞ୍ଚି ରହିବାର ଅଧିକାର ଥିଲା, ତାକୁ ଅସମୟରେ ମାରି ଦିଆଗଲା। କିନ୍ତୁ ଯେଉଁମାନଙ୍କର ସମାଜରେ ବଞ୍ଚି ରହିବାର ଅଧିକାର ନାହିଁ, ତାଙ୍କୁ କିନ୍ତୁ ରାଷ୍ଟ୍ର 7.5 ବର୍ଷ ବଞ୍ଚିବା ପାଇଁ ସୁଯୋଗ ଦେଲା ବା ଅଧିକାର ଦେଲା। ଇଏ ହିଁ ବିଳମ୍ବିତ ପ୍ରକ୍ରିୟା ବୋଲି କୁହାଯାଇପାରେ। ଧନ୍ୟବାଦ ପିଙ୍କି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।